ଆକ୍ଚୁଆଲି ମୁଁ ଆସିକି ବସ୍ରେ ବସିଯାଇଛି। ଆଉ ସକାଳେ ତ ବର୍ଷା ହେଉଥିଲା, ତ ଜ୍ୟାକେଟଟା ପିନ୍ଧିଥିଲି, ସକାଳେ ଥଣ୍ଡା ଲାଗୁଥିଲା। ଏଇନା ଏତେ ଜୋର ଗରମ ଲାଗୁଛି, ଆଉ ଗରମ ଏରିଆକୁ ପଳେଇ ଆସିଛି। ଆଉ ବସ୍ ଭିତରକୁ ଆସିକି ବସିଛି। ଭାଇ, ମୋ ସାଇଡ଼୍ରେ ଗୋଟେ ଝିଅ ବସିଛି, ତା ବାପା ବସିଛି। ଏଠି ମୋତେ ଅଫର୍ ଦେଇ ସାରିଲେଣି ବାହା ହେବା ପାଇଁ। ମୁଁ ଖାଲି ଇମାଜିନ୍ କରୁଛି, ମୁଁ ଧର ଏମିତିକା ଝିଅକୁ ବାହା ହେଲି, ତାହେଲେ ଆମର ଛୁଆଟା କେମିତି ହେବ, ପୁରା ଟେଙ୍ଗେ ଟେଙ୍ଗେ। ତ ସେଇଆ ହିଁ।
ଆଜି ଗୋଟେ ଲବଭାଇଙ୍କ ଭିଡ଼ିଓ ଦେଖୁଥିଲି, ତ ସେଇଠି ଲବଭାଇ କହୁଛନ୍ତି ଆଉ ତାଙ୍କୁ ସାଉଥ ଆଫ୍ରିକାରେ ସିଏ ବର୍ତ୍ତମାନ ଅଛନ୍ତି, ସାଉଥ ଆଫ୍ରିକା ଜର୍ଣ୍ଣି ଚାଲିଛି। ତ ସେଇଠି ତାଙ୍କୁ ବସ୍ ଭିତରେ ଗୋଟେ ବାହାଘର ପ୍ରସ୍ତାବ ମିଳିଯାଇଛି। ଆଉ ସିଏ କହୁଛନ୍ତି, ଯଦି ମୁଁ ଏଇଠି ଏଇ ଝିଅକୁ ବାହା ହେବି ତ ମୋର ଛୁଆ କେମିତି ହେବେ, ପୁରା ଟେଙ୍ଗେ ଟେଙ୍ଗେ। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ରହିଲା ଲବ ଭାଇଙ୍କ କଥା, ସିଏ କହୁଛନ୍ତି ଟେଙ୍ଗେ ଟେଙ୍ଗେ। ତ ଟେଙ୍ଗେ ଟେଙ୍ଗେ ବିଶେଷ କିଛି ଫରକ ପଡ଼ିବନି ମୋତେ ଲାଗୁଛି, କାହିଁକି ନା ସିରୋହୀ ଛେଳି ସହିତ ବିଟଲର କ୍ରସ୍ ବ୍ରିଡ଼ ଯେମିତି ହେବ ସେମିତି ମୋତେ ଲାଗୁଛି। ଆଉ ମୁଁ ଇଣ୍ଟରନେଟ୍ ଦୋକାନରୁ ବହୁତ ଫଟୋ ଏଇଠି ଡାଉନଲୋଡ଼୍ କରିଛି ଆଉ ବର୍ତ୍ତମାନ ମୁଁ ବ୍ଲଗ୍ରେ ଛାଡ଼ିବି। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେମିତି ହେବେ ତାଙ୍କ ଟେଙ୍ଗେ ଟେଙ୍ଗେ। ଆଉ ପୁରା ମୁଁ ଲିଷ୍ଟ କରି ଆପଣମାନଙ୍କୁ ଏଇଠି ଦେଇଦେବି। ତ ଚାଲନ୍ତୁ ଦେଖିବା ତାଙ୍କ ଟେଙ୍ଗେ ଟେଙ୍ଗେ କେମିତି ଦେଖାଯାଉଛନ୍ତି। ଆଉ ଯଦି ଝିଅଟା ହେଲା ଭାଇ, ଏମିତି ତ ଅଫକୋର୍ସ ହେବ ହିଁ ହେବ। ଦେଖିପାରୁଥିବେ, ପୁରା କ୍ରସ୍ ବ୍ରିଡ଼ଟା ଦେଖାଯାଉଛି, ପୁରା ଏକଦମ ଜବରଦସ୍ତ ହେଇଛି। ତା ଚୁଟି ବି ବଢ଼ିଆ ଟାଣୁଛି ଆଉ ଲବ ଭାଇଙ୍କ ମୁହଁ ରକମ ହିଁ ଦେଖାଯାଉଛି। ଭାଇ, ଏଇଟା ତ ସାମ୍ପୁଲ ଗୋଟେ ପାଇଗଲେ। ଆଉ ସେକେଣ୍ଡଟା ହେଲା ଏଇଟା, ଦେଖୁଥିବେ ଏମିତି ହେବ। ଆଉ ନହେଲେ ଥାର୍ଡ଼ ତ ଇଏ ଦେଖିପାରୁଥିବେ, ଆଉ ଫୋର୍ଥ ବେଳକୁ ପୁରା ଏଇଠି ଗୁଠ ଅଛନ୍ତି। ଆଉ ଆପଣମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିବା ସହିତ ସହିତ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ଅପେକ୍ଷାରେ ରହିଛି। ଆଉ ଆପଣ ନ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି ନାହିଁ, ତ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ।